ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ୬ ଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ସମ୍ପର୍କରେ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ସାମାନ୍ୟ ଅନୁସନ୍ଧାନ କଲେ ଆପଣଙ୍କର ଘର ବାଡ଼ି ହେଉ କିମ୍ବା ଆଖପାଖରୁ ସଂଗ୍ରହ କରିପାରିବେ। ଏବଂ ଏକ ସ୍ୱତନ୍ତ୍ର ବିଧି ମତେ ଏଇ ୬ ଗୋଟି ଶକ୍ତିଶାଳୀ ବୃକ୍ଷର ଏକ ତନ୍ତ୍ରୋକ୍ତ ବିଧାନ ମାଧ୍ୟମରେ ଆପଣ ଯେ କେବଳ ଧନକୁ ତୀବ୍ର ଆକର୍ଷିତ କରିପାରିବେ ତାହା ନୁହେଁ, ବରଂ ଯଦି ଜୀବନରେ ଆପଣଙ୍କର ଚାକିରି ବୃତ୍ତିର ସୁଯୋଗ ଆସୁନି, ତାହା ଆସିବ ଏବଂ ଯଦି ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଭଲ କାରବାର ହେଉନି, ତେବେ ତାହା ମଧ୍ୟ ସଂଗଠିତ ହୋଇପାରିବ। ସମସ୍ତ ରୋଗ, ଋଣ, ଶୋକ, ଦୁଃଖରୁ ଆପଣମାନେ ଉଦ୍ଧାର ପାଇପାରିବେ। ତତ୍ସହ ପ୍ରେମ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ ଲାଗିବ। ସକଳ ଇଚ୍ଛା ଆପଣଙ୍କର ଏହାରି ମାଧ୍ୟମରେ ପରିପୂର୍ଣ୍ଣ ହେବା ସହ ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, ଗୁଣିଗାରେଡ଼ି କରୁଥିବା ଲୋକମାନେ ଆପଣଙ୍କ ପାଖରୁ ଯଥେଷ୍ଟ ଦୂରତା ଅବଲମ୍ବନ କରିବେ ଏବଂ ଗ୍ରହ କୋପ, ଯେଭଳିକି କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କର କ୍ଷତିକାରକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଶନିଙ୍କର ସାଢ଼େ ସାତି ହେଉ, ଅଢ଼ିଆ ହେଉ, ଆପଣଙ୍କର କୌଣସି କିଛି କ୍ଷୟକ୍ଷତି କରିପାରିବ ନାହିଁ। ଏଥିସହ ଆପଣଙ୍କର ଏକ ଏଭଳି ସୁଦୂର ପ୍ରସାରୀ ବ୍ୟକ୍ତିତ୍ୱ ଫୁଟି ଉଠିବ, ଯାହାକି ଆପଣଙ୍କୁ ସର୍ବଜନାଦୃତ କରିବ। ଆପଣଙ୍କ ପାଖାପାଖି ଲୋକମାନେ ଆପଣଙ୍କ ପାଖକୁ ପରାମର୍ଶ ଗ୍ରହଣ ପାଇଁ ଆସିବେ। ଆପଣଙ୍କର ଯେତେ ଗୁଡ଼ିଏ ବଡ଼ ବଡ଼ ଅନୁଷ୍ଠାନ ନିଜର ଅଞ୍ଚଳରେ ହେବ, ସର୍ବାଦୌ ଆପଣଙ୍କୁ ଖୋଜା ହେବ, ଆପଣଙ୍କର ଉପସ୍ଥିତିକୁ ସେମାନେ କାମ୍ୟ କରିବେ। ଅତଏବ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ୬ ଗୋଟି ସମ୍ପର୍କରେ ଆପଣମାନେ ନିଶ୍ଚିତ ଜାଣି ରଖିବା ଉଚିତ, ଯେହେତୁ ଏହାରି ମାଧ୍ୟମରେ ଆପଣ ଅସାଧ୍ୟକୁ ସାଧନ କରିପାରିବେ। କିଭଳି ଆପଣମାନେ ଏହାକୁ କରିପାରିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ବୃକ୍ଷ ସମ୍ପର୍କରେ ସମ୍ୟକ ଜ୍ଞାନ ଆହରଣ କରିକିରି ନିଜ ଜୀବନକୁ ଉପକୃତ କରିବା ସହ ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରିକିରି ସେମାନଙ୍କ ଜୀବନରେ ମଧ୍ୟ ହସ ଭରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବା। ଆସନ୍ତୁ ନଜର ପକାଇବା ଏହି ୬ ଗୋଟି ଶକ୍ତିଶାଳୀ ବୃକ୍ଷ କେଉଁମାନେ ଏବଂ ସେମାନଙ୍କର କିଭଳି ଆମେ ତନ୍ତ୍ରୋକ୍ତ ବିଧାନ ମାଧ୍ୟମରେ ଆମେ ଏ ସମସ୍ତ ପ୍ରାପ୍ତ କରିପାରିବା, ଜୀବନରେ ଧନ ଆକର୍ଷଣ କରିବା ସହ ଚାକିରି ବୃତ୍ତିର ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବା ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା ସହ ପ୍ରେମ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବା, ସମସ୍ତ ଋଣ କରଜକୁ ଶୁଝିପାରିବା, ରୋଗ ଶୋକ ଦୁଃଖ ଦାଉରୁ ଉଦ୍ଧାର ପାଇବା ସହ ଶତ୍ରୁ, ତାନ୍ତ୍ରିକ ଏବଂ ଗ୍ରହ କୋପରୁ ମଧ୍ୟ ନିଜକୁ ରକ୍ଷା କରିପାରିବା। ଏହି ୬ ଗୋଟି ବୃକ୍ଷର ମୁଁ ପ୍ରଥମେ ଆପଣଙ୍କୁ ଉପକ୍ରମ ହିସାବରେ ସୂଚନା ପ୍ରଦାନ କରୁଛି। ତାପରେ ସେମାନଙ୍କର ବ୍ୟବହାର ବିଧି ଏବଂ ପ୍ରୟୋଗ ବିଧିକୁ କ୍ରମାନ୍ୱୟରେ ଉପସ୍ଥାପନା କରିବି। ଅତଏବ ଆପଣମାନେ ଭିଡ଼ିଓର ଏହି ସ୍ଥାନରୁ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ। ଆପଣଙ୍କର ପ୍ରଥମ ବୃକ୍ଷଟି ଏ ଦିଗରେ ଆସିବ ଶ୍ୱେତ ଅରଖ ଗଛ, ଯାହାକି ଆପଣମାନେ ଅତ୍ୟନ୍ତ ସହଜରେ ଠାବ କରିପାରିବେ। ଶ୍ୱେତ ଅରଖ ଗଛ ମୂଳରେ ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଗଣେଶଙ୍କର ଆକୃତି ରହିଥାଏ ଏବଂ ଏଥିରେ ମାତା କାଳୀଙ୍କର ମଧ୍ୟ ପ୍ରଭାବ ଥାଏ। ଅନେକ ଅଦୃଶ୍ୟ ସତ୍ତାମାନେ ମଧ୍ୟ ଏହି ଶ୍ୱେତ ଅରଖ ଗଛରେ ବସବାସ କରିଥାନ୍ତି। ଅତଏବ ଆପଣଙ୍କୁ ପ୍ରଥମେ ଏହି ଶ୍ୱେତ ଅରଖ ଗଛକୁ ଠାବ କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ ଏହି ବୃକ୍ଷର ଚେର ହିଁ ଦରକାର ପଡ଼ିବ। ଏହାର ପରବର୍ତ୍ତୀ ବୃକ୍ଷ ଆପଣଙ୍କର ଆସିବ ଅଶ୍ୱତ୍ଥ ଗଛ, ଯାହାକି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଅଟେ। ଆପଣଙ୍କର ଏହି ଅଶ୍ୱତ୍ଥ ବୃକ୍ଷରେ ଅନେକ ଅଦୃଶ୍ୟ ସତ୍ତାମାନେ ମଧ୍ୟ ବସବାସ କରିଥାନ୍ତି, ଯାହାକି ଆପଣଙ୍କର ସକଳ ମନସ୍କାମ ପୂର୍ଣ୍ଣ କରିଥାନ୍ତି। ଏହି ଅଶ୍ୱତ୍ଥ ବୃକ୍ଷର ମଧ୍ୟ ଆପଣମାନଙ୍କର ଚେରଟି ହିଁ ଦରକାର ହେବ। ପରବର୍ତ୍ତୀ ବୃକ୍ଷ ଆପଣଙ୍କର ହେଉଛି ବରଗଛ, ଯେଉଁଥିରେ କି ସ୍ୱୟଂ ବ୍ରହ୍ମାଜୀଙ୍କର ବାସ ଥାଏ। ବ୍ରହ୍ମଦୈତ୍ୟ ନାମକ ଏକ ରାକ୍ଷସର ମଧ୍ୟ ବାସ ଥାଏ। ପ୍ରଭୁ ଦେବଦେବ ମହାଦେବ ଶିବଶଙ୍କରଙ୍କର ମଧ୍ୟ ବାସସ୍ଥାନ ଥାଏ ଏବଂ ଆପଣଙ୍କର ଏହି ବରଗଛର ମଧ୍ୟ ଚେର ଦରକାର। ଆପଣଙ୍କର ଚତୁର୍ଥରେ ଆସିବ ଶମି ବୃକ୍ଷ। ଶମି ବୃକ୍ଷର ଚେର ମଧ୍ୟ ଆପଣଙ୍କର ଏହି ତନ୍ତ୍ରୋକ୍ତ ବିଧାନରେ ଆବଶ୍ୟକ। ଶମି ବୃକ୍ଷ ଆପଣଙ୍କର ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଯୁଗ୍ମଜ ରୂପ ଅଟେ ଏବଂ ଏହି ଶମି ବୃକ୍ଷକୁ କେହି କେହି ଭୁଲରେ ଶନି ବୃକ୍ଷ ବୋଲି କହିଥାନ୍ତି, ମାତ୍ର ପ୍ରକୃତିରେ ତାହା ହେଉଛି ଶମି, ତାଲବେଶ ମୋହ ସେଇକାର ଶମି। ଶମି ବୃକ୍ଷକୁ ଯଦି ଆପଣମାନେ ଦେଖିନଥାନ୍ତି, ତେବେ ଗୁଗୁଲରେ ଯଦି ସର୍ଚ୍ଚ କରିବେ SHAMI Shami plant, ତେବେ ଆପଣ ଶମି ଗଛ ଉପରେ ଅନେକ କିଛି ତଥ୍ୟ ପ୍ରାପ୍ତ କରିପାରିବେ। ଏହି ଶମି ଗଛ ଯେତେବେଳେ ଭଗବାନ ଭୋଳେଶ୍ୱର ଏବଂ ମାତା ପାର୍ବତୀଙ୍କର ଔରସରୁ ସୃଷ୍ଟି ହୋଇଥିଲା, ସେତେବେଳେ ଭଗବାନ ଭୋଳେଶ୍ୱର ଶମି ବୃକ୍ଷକୁ ଲକ୍ଷ୍ୟ କରି କହିଥିଲେ, "ହେ ଶମି ବୃକ୍ଷ, ତୋ ପାଖକୁ ଆସୁଥିବା ସମସ୍ତ ବ୍ୟକ୍ତି ପ୍ରାଣୀମାନଙ୍କର ଦୁଃଖ ହରଣ କରିବୁ। ତୋ ଛାୟାରେ ଯିଏ ବସବାସ କରିବ ଏବଂ ତତେ ଯିଏ ଦୀପ ଅର୍ପଣ କରିବ, ତୁ ତାର ସକଳ ମନସ୍କାମ ବୁଝିବୁ, ସକଳ ଗ୍ରହକୋପ, ସମସ୍ତ ରୋଗ ଶୋକ ଋଣ ଦାଉରୁ ରକ୍ଷା କରିବୁ।" ଅତଏବ ଶମି ବୃକ୍ଷ ଏକ ଦୈବିକ ବୃକ୍ଷ। ଏହି ଶମି ବୃକ୍ଷର ଆପଣଙ୍କର ଏଇଠି ଚେରଟି ହିଁ ଦରକାର। ପରବର୍ତ୍ତୀ ଆପଣଙ୍କର ଆସିବ ବେଲ ବୃକ୍ଷ, ଯାହାକି ମାତା ପାର୍ବତୀଙ୍କର ସ୍ୱେଦରୁ ହିଁ ଉତ୍ପତ୍ତି। ବେଲଗଛର ମୂଳରେ ବ୍ରହ୍ମାଜୀଙ୍କର ନିବାସ ଥାଏ। ମଧ୍ୟସ୍ଥଳରେ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ନିବାସ ଥାଏ। ଅଗ୍ରଭାଗରେ ପ୍ରଭୁ ଦେବଦେବ ମହାଦେବ ଭୋଳେଶ୍ୱର ଶିବଶଙ୍କରଙ୍କର ନିବାସ ଥାଏ ଏବଂ ସମଗ୍ର ବେଲ ବୃକ୍ଷଟି ମାତା ପାର୍ବତୀଙ୍କର ପ୍ରତୀକ ସୂଚକ ଅଟେ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ପ୍ରତୀକ ସୂଚକ ଅଟେ। ଅତଏବ ବେଲ ବୃକ୍ଷ ଏକ ପବିତ୍ର ବୃକ୍ଷ। ଆପଣଙ୍କର ଏହି ତନ୍ତ୍ରୋକ୍ତ ବିଧାନରେ ଏହାର ଚେରଟି ହିଁ ଦରକାର। ଏହାର ପରବର୍ତ୍ତୀ ଷଷ୍ଠ ବୃକ୍ଷଟି ଆପଣଙ୍କର ଆସିବ, ଯାହାକି ଏକ ଲତା, ଅପରାଜିତା ଲତା। ଅପରାଜିତା ତାର ନାଁରୁ ହିଁ ସୁସ୍ପଷ୍ଟ ତାର ତନ୍ତ୍ରୋକ୍ତ କାର୍ଯ୍ୟକାରିତା ସମ୍ପର୍କରେ। ଅପରାଜିତା ଯିଏକି ପରାଜିତ କେବେ ହୁଏ ନାହିଁ। ଆପଣମାନେ ଏହି ଅପରାଜିତା ଗଛର କେବଳ ଫୁଲଟିକୁ ହିଁ ବ୍ୟବହାର କରିବେ। 108 ବିଶିଷ୍ଟ ଫୁଲ ଦରକାର। ଅତଏବ ଆପଣମାନେ ଯେକୌଣସି ପୂର୍ଣ୍ଣିମା ଦିନ ଏହି ପାଞ୍ଚଟି ବୃକ୍ଷର ଚେରକୁ ସଂଗ୍ରହ କରିବାର ଅଛି। ଶ୍ୱେତ ଅରଖ, ଶମି, ଅଶ୍ୱତ୍ଥ, ବର ଏବଂ ବେଲଗଛ। ଆପଣଙ୍କର ଏଇ ପାଞ୍ଚଟି ବୃକ୍ଷର ପ୍ରଥମେ ଚେରକୁ ସଂଗ୍ରହ କରିବେ। ତେବେ ବିଧିମତେ ସଂଗ୍ରହ କରିବାକୁ ପଡ଼ିବ। ଯେକୌଣସି ପୂର୍ଣ୍ଣିମା କିମ୍ବା ଗୁରୁବାରର ଆଗ ଦିନ ଏଇ ପାଞ୍ଚଟି ବୃକ୍ଷ ପାଖକୁ ଯିବେ। ସ୍ନାନ ଶୌଚ ହେଇକରି ଯାଇଥିବେ। ସାଙ୍ଗରେ ଗୋଟେ ଗୁଆ, ସିନ୍ଦୁର ଏବଂ ଧୂପକାଠି ଏହାକୁ ନେଇକି ଯାଇଥିବେ। ସେମାନଙ୍କ ମୂଳରେ ଗୋଟେ ଗୋଟେ ଗୁଆ ଥୋଇ, ଜଳାର୍ପଣ କରି, ଧୂପ ଲଗେଇକିରି ଆପଣ ସେଇଠି ବୃକ୍ଷ ଦେବତାଙ୍କୁ ନମନ କରିବେ। କେଉଁ ଉଦ୍ଦେଶ୍ୟରେ ଆପଣମାନେ ଆସିଛନ୍ତି ତାଙ୍କର ଚେର ସଂଗ୍ରହ କରିବାକୁ, ତାହା ମଧ୍ୟ ମନ ଭିତରେ ପ୍ରକାଶ କରିବେ। ଯଦି ବୃକ୍ଷ ନିମନ୍ତ୍ରଣ ମନ୍ତ୍ର ଆପଣଙ୍କୁ ଜଣାଥାଏ ତ ଆହୁରି ଭଲ ହେବ। ଏଇଭଳି ଭାବରେ ପୂର୍ଣ୍ଣିମାର କିମ୍ବା ଗୁରୁବାରର ଗୋଟେ ଦିନ ଆଗରୁ ଆପଣ ଏଇ ପାଞ୍ଚଟି ବୃକ୍ଷକୁ ନିମନ୍ତ୍ରଣ କରି ଆସିଥିବେ ଏବଂ ପୂର୍ଣ୍ଣିମା ଦିନ ଆପଣ ସ୍ନାନ ଶୌଚ ହେଇକରି ଦିନ 12ଟା ପୂର୍ବରୁ ଏହି ବୃକ୍ଷମାନଙ୍କର ପୂର୍ବ ପଟରୁ ସେମାନଙ୍କର ଚେର ପାଞ୍ଚ ଗୋଟିକୁ ସଂଗ୍ରହ କରିବେ। ପୂର୍ବ ପଟ କହିଲେ ବୃକ୍ଷର ଯେଉଁ ଦିଗରେ ସୂର୍ଯ୍ୟୋଦୟ ଘଟେ, ତାହା ହିଁ ବୃକ୍ଷର ପୂର୍ବ ପଟ। ଏଇଭଳି ଭାବରେ ସେମାନଙ୍କର ଚେର ପାଞ୍ଚ ଗୋଟିକୁ ସଂଗ୍ରହ କରିକି ଗୃହକୁ ଆଣିବେ, ଗଙ୍ଗା ଜଳରେ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ଗୋଟେ ଲାଲ କପଡ଼ା ଆଣିବେ, ଯାହାକି ନୂତନ ଭାବରେ ଲାଲ କପଡ଼ା ହେଇଥିବ, କୌଣସି ବ୍ୟବହୃତ ଲାଲ କପଡ଼ା ନୁହେଁ। ସେଇ ଲାଲ କପଡ଼ା ଉପରେ ପାଞ୍ଚ ଗୋଟି ଚେରକୁ ରଖିକିରି, ପାଞ୍ଚ ଗୋଟି ଅକ୍ଷତ ଅରୁଆ ଚାଉଳକୁ ରଖିକିରି ଏବଂ ଗୋଟିଏ ଟଙ୍କିକିଆ ମୁଦ୍ରା ବା ଯଦି ରୂପା ମୁଦ୍ରା ଆପଣଙ୍କ ପାଖରେ ଥାଏ, ତେବେ ରୂପା ମୁଦ୍ରାକୁ ରଖିପାରନ୍ତି କିମ୍ବା ଟଙ୍କିକିଆ ମୁଦ୍ରାକୁ ରଖିକିରି ତାକୁ ଆପଣ ଲକ୍ଷ୍ମୀଙ୍କର ପାଦ ଦେଶରେ ରଖିବାକୁ ପଡ଼ିବ। ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ଯଦି ଆପଣଙ୍କ ଘରେ ଥାଏ, ତେବେ ତାଙ୍କରି ପାଦ ପାଖରେ ଏଟାକୁ ରଖିବେ। ନାଇଁ ଯଦି ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ନଥାଏ, ତେବେ ଫଟୋ ମୂର୍ତ୍ତିଟି ଆପଣଙ୍କ ପୂଜା ସାମଗ୍ରୀ ଦୋକାନରୁ କିଣି ଆଣିବେ ଏବଂ ବିଧିବଦ୍ଧ ଭାବରେ ଗୁରୁବାର କିମ୍ବା ପୂର୍ଣ୍ଣିମାରେ ଆପଣ ଏହି କ୍ରିୟାଟିକୁ ଲକ୍ଷ୍ମୀ ମାତାଙ୍କର ଚରଣ ତଳେ କରିବେ। ଏହାପରେ ଆପଣଙ୍କର ପରବର୍ତ୍ତୀ ଷଷ୍ଠ ବୃକ୍ଷ, ଯାହାକି ଅପରାଜିତା, ତାର 108 ବିଶିଷ୍ଟ ଫୁଲ ଦରକାର ହେବ। ଆପଣ ଯଦି ଶ୍ୱେତ ଅପରାଜିତାକୁ ପାଆନ୍ତି ତ ସର୍ବାଦୌ ଭଲ ହେବ। ମାତା ଲକ୍ଷ୍ମୀଙ୍କର ଶ୍ୱେତ ଅପରାଜିତା, ଯାହାକି ଧଳା ରଙ୍ଗର, ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଶ୍ୱେତ ଅପରାଜିତା ଫୁଲ ଆପଣମାନେ ନ ପାଆନ୍ତି, ତେବେ ଯେଉଁ ଆପଣଙ୍କର ନୀଳ ଏବଂ ଧଳା ମିଶା ଅପରାଜିତା ଫୁଲ ଆସୁଛି, ଯାହାକୁ କି ଅନ୍ୟାନ୍ୟ ଅଞ୍ଚଳରେ ବିଷ୍ଣୁକାନ୍ତା ଫୁଲ ବୋଲି ଡକାଯାଏ, ଆପଣ ତାକୁ ମଧ୍ୟ ସଂଗ୍ରହ କରିକିରି 108 ବିଶିଷ୍ଟ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ବିଧି ମଧ୍ୟ ପୂଜାର୍ଚ୍ଚନା କରି ପ୍ରତ୍ୟେକ ଫୁଲ ମାତାଙ୍କ ପାଖରେ ଅର୍ପଣ କରିବା ସମୟରେ ଓಂ ଶ୍ରୀಂ ଶ୍ରୀ ନମଃ ଏହି କ୍ଷୁଦ୍ର ମନ୍ତ୍ରକୁ ମାନସ ଉଚ୍ଚାରଣ କରିକିରି ଆପଣଙ୍କୁ ଗୋଟି ଗୋଟି କରି ପ୍ରଦାନ କରିବାକୁ ପଡ଼ିବ। ଅର୍ଥାତ୍ 108ଟି ଅପରାଜିତା ଫୁଲକୁ ଦେବା ସମୟରେ ଆପଣ 108 ଥର ଓಂ ଶ୍ରୀಂ ଶ୍ରୀ ନମଃ ଏହି ମହାମନ୍ତ୍ରକୁ ମାନସ ଜପ କରୁଥିବେ, ଘିଅ ଦୀପ ମଧ୍ୟ ପ୍ରଜ୍ୱଳନ କରିଥିବେ। ଆପଣଙ୍କର ସକଳ ମନସ୍କାମ ସେଠି ମାତାଙ୍କୁ ଜଣାଇଥିବେ, କ'ଣ ପାଇଁ ଆପଣ ଏ କ୍ରିୟାଟିକୁ କରୁଛନ୍ତି। ନୈବେଦ୍ୟ ହିସାବରେ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପଣ କରିବେ, ଯାହାକି ଆପଣ ପୂର୍ବରୁ ପ୍ରସ୍ତୁତ କରିଥିବେ, କିମ୍ବା ମିଠା ଭୋଗ ମଧ୍ୟ ଲଗେଇ ପାରନ୍ତି। ଏଇଭଳି ଭାବରେ ଆପଣ ପୂଜାର୍ଚ୍ଚନାଟିକୁ ସେଇ ଗୁରୁବାର ହଉ କିମ୍ବା ପୂର୍ଣ୍ଣିମାର ହଉ ସାରିଲା ପରେ ସେଇ ଯେଉଁ ଚେର ଆପଣଙ୍କର ଲାଲ କପଡ଼ା ଉପରେ ଅଛି ଏବଂ ଯେଉଁଥିରେ ଆପଣଙ୍କର ଗୋଟେ ମୁଦ୍ରା ଏବଂ ପାଞ୍ଚ ଗୋଟି ଅରୁଆ ଚାଉଳ ଅଛି, ତାକୁ ଭଲ ଭାବରେ ଗଣ୍ଠି ପକେଇକିରି ଆପଣଙ୍କର ଗୃହର ଧନ ବାକ୍ସରେ ଯଦି ରଖୁଛନ୍ତି କିମ୍ବା ଦୋକାନର କ୍ୟାଶ ବକ୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଧନର ନିଶ୍ଚିତ ବଢ଼ୋତ୍ତରୀ ଘଟିବା ସହ ଆପଣଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଭରି ଯାଇଥାଏ। କୌଣସି ଦୁଷ୍ଟ ତାନ୍ତ୍ରିକ ହଉ କିମ୍ବା ଶତ୍ରୁ ହଉ, ଆପଣଙ୍କର କୌଣସି କିଛି ବିଗାଡ଼ି ପାରେ ନାହିଁ। ଗ୍ରହ କୋପ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରେ ନାହିଁ। ସମସ୍ତ ନେଗେଟିଭ ତତ୍ତ୍ୱ ଆପଣଙ୍କର ଗୃହରୁ ବିଦାୟ ନେଇକରି ସକାରାତ୍ମକ ଶକ୍ତିରେ ଗୃହଟି ପରିପୂର୍ଣ୍ଣ ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ଗୃହର ଯଥେଷ୍ଟ ଉନ୍ନତି ହେବା ସହ ବ୍ୟକ୍ତିଗତ ଜୀବନର କଲ୍ୟାଣ ସାଧନ ହୋଇଥାଏ। ପ୍ରେମ, ପ୍ରଣୟ, ବିବାହ, ମାଙ୍ଗଳିକ ଯୋଗ ସୁରୁଖୁରୁରେ ସମ୍ପାଦନ ହେବା ସହ ସକଳ ଉନ୍ନତିର ପଥ ଉନ୍ମୋଚନ ହୋଇଥାଏ। ଆପଣମାନେ ଏହି କ୍ରିୟାଟିକୁ ପ୍ରଥମେ କରିକି ଦେଖନ୍ତୁ, ଏଥିରୁ ନିଶ୍ଚିତ ଭାବରେ ଆପଣ ଲାଭପ୍ରଦ ହୋଇପାରିବେ। ଯଦି ମନ ଭିତରେ ସେଇଭଳି ଆପଣଙ୍କର ବିଶ୍ୱାସ, ଶ୍ରଦ୍ଧା ଈଶ୍ୱରଙ୍କ ପ୍ରତି ଥାଏ, ତେବେ ନିଶ୍ଚିତ ଭାବରେ ଗଭୀର କୃପା ଲାଭ କରିପାରିବେ।